ବିଶ୍ୱ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତିଲେ ବ୍ରହ୍ମପୁରର ଚନ୍ଦନ କୁମାର ସାହୁ। ଉଜବେକିସ୍ତାନ ତାସ୍କେଣ୍ଟଠାରେ ଆୟୋଜିତ ଦ୍ୱାଦଶ ବିଶ୍ୱ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଭାରତ ପକ୍ଷରୁ ଏକମାତ୍ର ଖେଳାଳି ଭାବେ ଚନ୍ଦନ ଭାଗ ନେଇ ଏହି ସଫଳତା ହାସଲ କରିଛନ୍ତି। 70 କେଜି ବର୍ଗରେ ଭାଗ ନେଇ ଏଭଳି ସଫଳତା ପାଇଛନ୍ତି ସେ। ପୂର୍ବରୁ ଅନେକ ସଫଳତା ପାଇଥିବା ବେଳେ ଗଞ୍ଜାମ ଜିଲ୍ଲାର ପ୍ରଥମ ଖେଳାଳି ଭାବରେ ଏହି ପୁରସ୍କାର ପାଇଛନ୍ତି। ଆସନ୍ତା 9 ତାରିଖରେ ଚନ୍ଦନ ଓଡ଼ିଶା ଫେରିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ପଣ୍ଡା। ସୁଜିତ, ବିଶ୍ୱ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ଜିତିଛନ୍ତି ବ୍ରହ୍ମପୁର ଚନ୍ଦନ କୁମାର ସାହୁ ଏବଂ ପ୍ରଥମ ପ୍ରାର୍ଥୀ ହିସାବରେ ଗଞ୍ଜାମ ଜିଲ୍ଲାରୁ ଗୋଟେ ପ୍ରକାର ସେ ସାମ୍ନାକୁ ଆସିଛନ୍ତି ଏବଂ ନିଶ୍ଚିତ ଭାବରେ ଗର୍ବ ଗୌରବ ଆଣିଛନ୍ତି।
ନିଶ୍ଚିତ ରୂପେ ମଧୁ କହିପାରିବା, ଦେଖନ୍ତୁ, ତାସ୍କେଣ୍ଟଠାରେ ବିଶ୍ୱ ସ୍ୱାସ୍ଥ୍ୟ ସୁନ୍ଦର ପ୍ରତିଯୋଗିତା ଭାରତରୁ ଜଣେ ମାତ୍ର ଖେଳାଳି ଯିଏକି ଚନ୍ଦନ ବ୍ରହ୍ମପୁର ରହିଛନ୍ତି, ସେ ପ୍ରତିନିଧିତ୍ୱ କରିଥିଲେ ଏବଂ ସ୍ୱର୍ଣ୍ଣ ପଦକ ମଧ୍ୟ ହାସଲ କରିଛନ୍ତି, ଯାହାକି ବ୍ରହ୍ମପୁର ଏବଂ ଦେଶ ପାଇଁ ଗୌରବର ବିଷୟ। ତ ନିଶ୍ଚିତ ରୂପେ କେତେ ସମୟ ସେ ପ୍ରାକ୍ଟିସ୍ କରୁଥିଲେ, କେଉଁ ଜିମ୍ରେ କରୁଥିଲେ, ତ ଆମ ଗହଣରେ ଯିଏ ତାଙ୍କର ଚନ୍ଦନଙ୍କର କୋଚ୍ ଅଛନ୍ତି ରାଜାବାବୁ ରାଜେଶ ବାବୁ ଆଚାର୍ଯ୍ୟ ଅଛନ୍ତି, ସିଧାସଳଖ ପଚାରିବା। ଯେହେତୁ ଚନ୍ଦନ ଆପଣ ଯାହାକୁ କୋଚିଂ ଦେଉଥିଲେ ସିଏ ଆଜି ସ୍ୱର୍ଣ୍ଣ ପଦକ, କ'ଣ କହିବେ?
ବହୁତ ଖୁସିର କଥା ଯେ କେବେ ଆମେ ଏକ୍ସପେକ୍ଟ କରିନଥିଲୁ କି ସିଏ ସ୍ୱର୍ଣ୍ଣ ପଦକ ହାସଲ କରିବେ ବୋଲିକିରି। ଯେତେବେଳେ 29 ଅଗଷ୍ଟରେ ଚଣ୍ଡିଗଡ଼ଠାରେ ଆମର ୱାର୍ଲଡ଼ ଚାମ୍ପିଅନସିପ୍ ସିଲେକ୍ସନ୍ ଟ୍ରାଏଲ୍ ହେଇଥିଲା, ସେଥିରେ ମିଶିକି ଯାଇଥିଲୁ। ମୁଁ ବି ଯାଇଥିଲି, ମୁଁ ମାଷ୍ଟର କ୍ୟାଟେଗୋରୀରେ ପାର୍ଟିସିପେଟ୍ କରିଥିଲି। ତ ଏବେ ସେ ପ୍ରାୟ 9 ମାସ ହେଲାଣି ଦିନକୁ 8 ଘଣ୍ଟା ପରିଶ୍ରମ କରୁଥିଲେ, ସକାଳୁ 4 ଘଣ୍ଟା, ଉପରବେଳି 4 ଘଣ୍ଟା। ତାଙ୍କର ୱାର୍କଆଉଟ୍ ବି ଠିକ୍ ଥିଲା ଆଉ ଡାଏଟ୍ ଆଣ୍ଡ ନ୍ୟୁଟ୍ରିସନ୍, ପ୍ରୋଟିନ୍ ଫ୍ରୋଟିନ୍ ସବୁ ଠିକ୍ ଥିଲା। କିନ୍ତୁ ବହୁତ ଗରିବ ପିଲା ସିଏ। ଆଉ ମୁଁ ଗୋଟେ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ସେ ବହୁତ ପଇସା ଖର୍ଚ୍ଚ କରିଛନ୍ତି ଏବେ ୱାର୍ଲଡ଼ ଚାମ୍ପିଅନସିପ୍ ଯିବା ପାଇଁ। 1.5 ଲକ୍ଷ ଟଙ୍କା ଇଣ୍ଡିଆନ୍ ବଡି ବିଲ୍ଡର୍ସ ଫେଡେରେସନ୍ ଆକାଉଣ୍ଟରେ ବି ସେ ଦେଇଛନ୍ତି। ଆଉ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରି ସେ ତାଙ୍କର ପଇସାଟା ଟିକେ ଦେଇଦେବେ।
ଗୋଟେ କଥା କହୁଛନ୍ତି, ସ୍ୱର୍ଣ୍ଣ ପାଇଛନ୍ତି, ତ କେତେ କେଉଁ କ୍ୟାଟେଗୋରୀରେ ସେ ପାଇଛନ୍ତି?
60 କେଜି ବିଭାଗରେ ସେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଉଜବେକିସ୍ତାନର ତାସ୍କେଣ୍ଟଠାରେ। ଏବେ ବି ତାର ଚାଲିଛି, ଆଜି ଏବେ ପ୍ରେଜେଣ୍ଟଲି ଚାଲିଛି, ଟାଇଟଲ୍ ଫାଇଟ୍ ଚାଲିଛି। ଆଉ ସେ ଆସିଲା ପରେ ଆମେ ତାକୁ ସମ୍ବର୍ଦ୍ଧନା ଦେବୁ, ରାଜ୍ୟ ସରକାରଙ୍କ ପାଖକୁ ନେବୁ। କିନ୍ତୁ
କହିପାରିବେ କେତେ ଜଣ ପ୍ରତିଯୋଗିତା ଭାଗ ନେଇଥିଲେ, ତା ଭିତରେ ସ୍ୱର୍ଣ୍ଣ ପଦକ ଇଏ ପାଇଛନ୍ତି?
60ଟା କଣ୍ଟ୍ରି ତ ପାର୍ଟିସିପେଟ୍ କରିଥିଲେ ୱାର୍ଲଡ଼ ଚାମ୍ପିଅନସିପ୍ରେ, କିନ୍ତୁ କେତେ କମ୍ପିଟେଟିଭ୍ ଥିଲେ ସେ ଆସିଲା ଜଣାପଡ଼ୁଛି, ସେଇଟା ଆମେ କହିପାରୁନୁ।
ନିଶ୍ଚିତ ରୂପେ ବ୍ରହ୍ମପୁରର ଚନ୍ଦନ ଯେହେତୁ ଆପଣଙ୍କର ଏ ଜିମ୍ରେ ସେ ପ୍ରାକ୍ଟିସ୍ କରୁଥିଲେ, ଆପଣ ବି ତାକୁ ପ୍ରଶିକ୍ଷଣ ଦେଉଥିଲେ, କେତେ ଖୁସି ବ୍ୟକ୍ତିଗତ ଭାବେ ଆପଣ?
ବହୁତ ଖୁସି, ବହୁତ ଖୁସି। ଆମ ଜିଲ୍ଲାବାସୀ ବହୁତ ଖୁସି, ରାଜ୍ୟବାସୀ ବି ଖୁସି, ପାର୍ଟିକୁଲାରଲି ଭାରତବାସୀ ବି ବହୁତ ଖୁସି ଅଛନ୍ତି ଯେ ଆମ ଭାରତକୁ ସ୍ୱର୍ଣ୍ଣ ପଦକ ୱାର୍ଲଡ଼ ଚାମ୍ପିଅନସିପ୍ରୁ ଆସିଛି। ଆଉ ଏଇଟା ଗର୍ବ ଗୌରବର କଥା, ତା ବାପା ମାଆଙ୍କୁ ବି ଗର୍ବ ଗୌରବ କଥା।
ନିଶ୍ଚିତ ରୂପେ ମଧୁ, ଶୁଣୁଥିଲେ କିଭଳି ଭାବେ କୋଚ୍ ଥିଲେ ଯେ ରାଜେଶ ବାବୁ ଆଚାରୀ ପ୍ରତିକ୍ରିୟା କହୁଥିଲେ ଯେ ଚନ୍ଦନ ହେଉଛି ଗରିବ ପିଲା ଏବଂ ଏଇ ଜିମ୍ରେ ତାଙ୍କୁ ପ୍ରଶିକ୍ଷଣ ଦେଉଥିଲେ, ଘଣ୍ଟା ଘଣ୍ଟା ସମୟ ଧରି ପ୍ରଶିକ୍ଷଣ ଦେଉଥିଲେ ଏବଂ ଯାହାକି ତାଙ୍କର ଆଜି ଯେଉଁ ପରିଶ୍ରମ କରୁଥିଲେ ସେ ପରିଶ୍ରମର ଫଳ ପାଇଛନ୍ତି। ବ୍ରହ୍ମପୁର ରାଜ୍ୟ ଏବଂ ଦେଶ ପାଇଁ ମଧ୍ୟ ଗୌରବ ଆଣିଛନ୍ତି। ନିଶ୍ଚିତ ରୂପେ ସେ ରାଜ୍ୟ ସରକାର ମଧ୍ୟ ଅନୁରୋଧ କରୁଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଅନୁରୋଧ କରୁଛନ୍ତି କିଛି ସାହାଯ୍ୟ ସହଯୋଗ କରିବା ପାଇଁ, ହେଲେ ତ ହୁଏତ ଆହୁରି ଅନେକ ଗରିବ ଭଳିଆ ଚନ୍ଦନଙ୍କ ଭଳି ଆହୁରି ଆଗକୁ ଯାଇପାରିବେ ଏବଂ ଦେଶର ମଧ୍ୟ ନାଁ ରଖିପାରିବେ ବୋଲି ଆଶା କରାଯାଉଛି। ମଧୁ,
ନିହାତି ଭାବରେ ସମସ୍ତଙ୍କର ମଧ୍ୟ ସେଇ ଆଶା ସୁଜିତ। ଏବଂ 9 ତାରିଖରେ ଚନ୍ଦନ ଓଡ଼ିଶା ଫେରୁଛନ୍ତି, ତାପରେ ତାଙ୍କୁ ସ୍ୱାଗତ କରାଯିବ, ସମ୍ବର୍ଦ୍ଧନା ମଧ୍ୟ ଦିଆଯିବ, ଯାହା ତାଙ୍କର କୋଚ୍ ଏଠାରେ କହୁଥିଲେ। ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ରହିଥିଲେ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।